Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ଆପଣ ଦେଖୁଛନ୍ତି ବିଦ୍ୟା ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆସନ୍ତୁ ଆରମ୍ଭ କରିବା। ତ ଗାଇଜ୍, ଏହି ଭିଡ଼ିଓ ପୂର୍ବ ପାର୍ଟ 3ରେ କଣ୍ଟିନ୍ୟୁସନ୍ ଅଛି। ସୋ ଫାର୍ଷ୍ଟ ଆପଣ ପାର୍ଟ 3କୁ ଦେଖନ୍ତୁ, ତାପରେ ଏହି ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ସୋ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ୱେବ୍ ଟେକ୍ନୋଲୋଜି ବୁଝିବାକୁ ହେଲେ ତ ଧାରା ଅନୁସାରେ ଫଲୋ କରନ୍ତୁ। ଫାର୍ଷ୍ଟରେ ଆମେ ୱେବ୍ ଡିଜାଇନିଂ ବିଷୟରେ ପଢ଼ିଥିଲେ, ପୁଣି ୱେବ୍ ପ୍ରୋଗ୍ରାମିଂ ବିଷୟରେ କିଛି ନଲେଜ ନେଲେ। ଓକେ, ତ ଏବେ ଆମେ ୱେବ୍ ଡେଭଲପମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଏଇ ଆଲୋଚନା କରିବା ଏଇ ଭିଡ଼ିଓରେ। ଓକେ, ତ ଆମେ ଏବେ ପୂର୍ବବର୍ତ୍ତୀ ଚାପ୍ଟରକୁ ଟିକେ ରିକଲ୍ କରିବା। ଆମେ ଆପଣଙ୍କୁ କହିଥିଲୁ, ୱେବ୍ ଡିଜାଇନିଂରେ ଆମେ ୱେବସାଇଟ୍ର ଚେହେରା ବନାଇବା ଶିଖିବା। ତ ମୁଁ ଆପଣଙ୍କୁ ୱେବ୍ ପ୍ରୋଗ୍ରାମିଂ ବିଷୟରେ ମଧ୍ୟ କହିଥିଲି। କୌଣସି ଏକ ଟାସ୍କ ୟା ଚୁନୌତିକୁ କରିବା ପ୍ରୋଗ୍ରାମିଂ କୁହାଯାଇଥାଏ ଏବଂ ସେହି ଟାସ୍କକୁ ପୁରା କରିବାକୁ ଆମେ ଯେଉଁ ସବୁ ଷ୍ଟେପ୍କୁ ଆପଣେଇଥାଉ, ତାହାକୁ ପ୍ରୋଗ୍ରାମିଂ ୟା ଇନଷ୍ଟ୍ରକ୍ସନ୍ କହିଥାଉ। କ୍ଲିୟର? ତ ଗାଇଜ୍, ଆପଣ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଏପରି ବୁଝିପାରିବେ କି ଆପଣ ଧରି ନିଅନ୍ତୁ କି ଆପଣଙ୍କୁ କୌଣସି ଗୋଟେ ଜାଗାକୁ ଯିବାର ଅଛି, ଓକେ, କି ଆପଣ ଆପଣଙ୍କର ଫ୍ୟାମିଲି ସହିତ କୌଣସି ଜାଗାକୁ ଯିବାର ଅଛି। ତ ଆପଣ କ'ଣ କରନ୍ତି? ଆପଣଙ୍କର ଭାଇ ୟା ଆପଣଙ୍କର କୌଣସି ରିଲେଟିଭ୍ ଅଛି କିମ୍ବା ରିଲେସନରେ କ'ଣ ଯେଉଁମାନେ ଅଛନ୍ତି, ଆପଣ କ'ଣ କରିବେ? ତାଙ୍କ ପାଖକୁ ଯାଇଥାନ୍ତି ଏବଂ କହିଥାନ୍ତି, ଚାଲ କୌଣସି ସ୍ଥାନକୁ ବୁଲିବା ପାଇଁ ପ୍ଲାନ୍ କରିବା। ତ ଆପଣ ଥରେ ଭାବନ୍ତୁ, ଯେଉଁଠିକି ଆପଣ ଯିବାକୁ କହିଲେ ନା ପ୍ଲାନ୍ କରିବା ପାଇଁ, ତ ଆପଣ ଏପରି ବି କହିପାରିଥାନ୍ତେ କି କହିପାରିବେ, କୌଣସି ସ୍ଥାନକୁ ବୁଲିବା ପାଇଁ ପ୍ରୋଗ୍ରାମ କରିବା ୟା ପ୍ଲାନ୍ କରିବା। ଆପଣ ଏମିତି ବି କହିପାରିବେ। ବୁଝିପାରିଲେ? ତ ଆପଣ ଏହାକୁ ଟିକେ ଫିଲ୍ କରନ୍ତୁ, ଯେଉଁଠିକି ଆପଣ ବୁଲିବା ପାଇଁ ପ୍ଲାନ୍ କରିଥାନ୍ତି, ଏକ ପ୍ଲାନ୍ କ'ଣ ଇଫେକ୍ଟ ପଡ଼ିଥାଏ ଆପଣଙ୍କ ଭାବନା ପ୍ରତି, ଆପଣ ଯାହା ଭାବୁଛନ୍ତି ଭାବନା ପ୍ରତି କ'ଣ ଇଫେକ୍ଟ ଆସିଥାଏ। ଆପଣ କ'ଣ ବୁଝିକରି ପ୍ଲାନ୍ ପାଇଁ କହିଥାନ୍ତି? ଆପଣ ସେହି ରେସ୍ପେକ୍ଟରେ ବୁଝନ୍ତୁ କି ଆମେ ଏଠାରେ ପ୍ରୋଗ୍ରାମିଂ ଯଦି କହୁ, ଏହାର କ'ଣ ମହତ୍ତ୍ୱ ହେବ, ଟିକେ ଧ୍ୟାନ କରି ବୁଝୁଥିବେ। ସୋ ମୋତେ ଲାଗୁଛି କି ଆପଣ ଫିଲ୍ ହୋଇସାରିଲାଣି ପ୍ରୋଗ୍ରାମିଂ କ'ଣ। ନର୍ମାଲ ଆପଣ ଟିକେ ତ ବୁଝି ସାରିବେଣି ଅଟୋମେଟିକ୍। ତ ଚାଲନ୍ତୁ ଏହି ସେକ୍ସନକୁ ଆଗକୁ ବଢ଼ାଇବା। ଓକେ, ତ ଇଏ ନର୍ମାଲ ଏକ୍ଜାମ୍ପଲ୍ ଥିଲା। ତ ଏବେ ବୁଝିବା ଏହି ପ୍ରୋଗ୍ରାମିଂର କ'ଣ ମହତ୍ତ୍ୱ ଅଛି, ଆପଣ ଯେଉଁ ପ୍ରୋଗ୍ରାମିଂ କଥା କହୁଛନ୍ତି ତାର କ'ଣ ମହତ୍ତ୍ୱ ରହୁଛି। ତ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି କି ପ୍ରଥମେ ଆମକୁ ୱେବ୍ ଡିଜାଇନିଂ କ'ଣ ପାଇଁ ପଢ଼ିବା ପାଇଁ କୁହାଯାଇଥାଏ ଏବଂ ତାପରେ ୱେବ୍ ପ୍ରୋଗ୍ରାମିଂ କ'ଣ ପାଇଁ ପଢ଼ାଯାଇଥାଏ। ତ ମୁଁ ଏବେ ଗୋଟେ ସ୍ଲାଇଡ୍ ପ୍ରେଜେଣ୍ଟ କରୁଛି, ଆପଣ ଏହାକୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ସ୍ଲାଇଡ୍ରେ ମୁଁ ଗୋଟେ ୱେବସାଇଟ୍ର ଡିଜାଇନକୁ ଇମେଜ୍ର କିଛିଟା ଆପଣଙ୍କୁ ଶୋ କରାଉଛି। ଓକେ, ତ ଏପରି ଆମେ ସେତେବେଳେ କରିପାରିବା ଯେତେବେଳେ ଆମେ ୱେବ୍ ଡିଜାଇନିଂ ପଢ଼ିଥିବା। ଏବେ ମୁଁ ଆପଣଙ୍କୁ ଏହି ୱେବସାଇଟ୍ ରେସ୍ପେକ୍ଟରେ ୱେବ୍ ପ୍ରୋଗ୍ରାମିଂର ମହତ୍ତ୍ୱ କହିବି। ଓକେ, ଧ୍ୟାନ ସହିତ ସ୍ଲାଇଡ୍କୁ ଦେଖୁଥାନ୍ତୁ। ଓକେ, ତ ଆପଣ ଏହାକୁ କେୟାରଫୁଲି ଶୁଣନ୍ତୁ ଟିକେ। ତ ଷ୍ଟୁଡେଣ୍ଟସ୍, ଏକ ୱେବସାଇଟ୍ରେ ପ୍ରୋଗ୍ରାମିଂର ମାନେ ହେଉଛି ୱେବସାଇଟ୍ର ବ୍ୟବହାରକୁ କଣ୍ଟ୍ରୋଲ କରିବା। ଓକେ, ୟାନି କି ଆପଣ ଆପଣଙ୍କର ୱେବସାଇଟ୍ରେ ପ୍ରୋଗ୍ରାମିଂ କରିଥାନ୍ତି, ତେବେ ତାହାର ମାନେ ହେଉଛି କି ୱେବସାଇଟ୍କୁ ଆପଣ ନିଜେ କଣ୍ଟ୍ରୋଲ କରିବା, ୟାନି କି ୱେବସାଇଟ୍ର ବିହେଭିଅରକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଚାହୁଁଛନ୍ତି କି ତାହା ଆମର କ୍ଲାଏଣ୍ଟ ପ୍ରତି, ଆମର ୟୁଜର ପ୍ରତି କିପରି ବିହେଭ୍ କରିବ। କ୍ଲିୟର? ସୋ ମୁଁ ଏହାକୁ ଆଉ ଟିକେ କ୍ଲିୟର କରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଠିକ୍ ଅଛି, ଆପଣ ଏହି ବକ୍ସକୁ ଟିକେ ଫଲୋ କରନ୍ତୁ। ତ ମୁଁ ଏଠାରେ ଏକ ସର୍ଚ୍ଚ ବକ୍ସ ରଖିଛି। ଓକେ, ମୁଁ ଏଠି ଗୋଟେ ନର୍ମାଲ ସର୍ଚ୍ଚ ବକ୍ସଟେ ରଖିଛି। ସପୋଜ କରନ୍ତୁ ଏକ କୌଣସି ବ୍ୟକ୍ତି କେବେ ବି ଭିଜିଟ୍ କରୁଛି ଆପଣଙ୍କ ୱେବସାଇଟ୍କୁ, ୟାନି କି ଆପଣଙ୍କର ୱେବସାଇଟ୍ର ଏଇ ସର୍ଚ୍ଚ ବକ୍ସରେ କିଛି ସେ ଟାଇପିଂ କରୁଛି କିମ୍ବା ଲେଖୁଛି। ତ ଧର ଏକ୍ଜାମ୍ପଲ୍ ମୁଁ ଏଠି କ'ଣ ଲେଖିଲି ନା ସଫ୍ଟୱେର୍ ଇଞ୍ଜିନିୟରିଂ କୋର୍ସ, କିମ୍ବା ଆପଣଙ୍କର କ୍ଲାଏଣ୍ଟ କ'ଣ ଲେଖିଲା, ସଫ୍ଟୱେର୍ ଇଞ୍ଜିନିୟରିଂ କୋର୍ସ ଲେଖିଲା। ତ ଏହି ୱାର୍ଡ ଲେଖିବା ପୂର୍ବରୁ କ'ଣ ଏକ୍ସପେକ୍ଟ କରିଥାଏ କି ଯେବେ ସେଇ ସଫ୍ଟୱେର୍ ଇଞ୍ଜିନିୟରିଂ କୋର୍ସ ଏଥିରେ ଲେଖିଲା ଏବଂ ସର୍ଚ୍ଚ ଉପରେ ସେ ଯେତେବେଳେ କ୍ଲିକ୍ କରୁଛି, ତ ସଫ୍ଟୱେର୍ ଇଞ୍ଜିନିୟରିଂର ସବୁଯାକ କୋର୍ସ ତାକୁ ଜଣାପଡ଼ିଯିବ। ସଫ୍ଟୱେର୍ର ଯାହା ଯାହା କୋର୍ସ ଅଛି ଅଟୋମେଟିକାଲି ଆସିଯିବ। ତ ଏବେ ଆପଣଙ୍କୁ ସପୋଜ କରନ୍ତୁ, ଯଦି ସେହି ପର୍ସନ୍ ଏପରି କରେ କ'ଣ ଘଟିବ?
यानी କି ସେହି ପର୍ସନକୁ ସଫ୍ଟୱେର୍ ଇଞ୍ଜିନିୟରିଂ ବିଷୟରେ ଜଣାପଡ଼ିବ ନାହିଁ, କାରଣ ଡିଜାଇନ୍ କରି କୌଣସି ୱେବସାଇଟ୍ର ବିହେଭିଅରକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତ ଆପଣ କ'ଣ ଆଚିଭ୍ କଲେ? କୌଣସି ସଫ୍ଟୱେୟାରକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲାନ୍, यानी କି ପ୍ରୋଗ୍ରାମିଂ। ଯଦି କୌଣସି ବ୍ୟକ୍ତି ଇଏ ଲେଖେ, ଆପଣ ଏକ୍ସପେକ୍ଟ କରନ୍ତୁ କି ଆପଣ ଏମିତି ପ୍ଲାନ୍, ଏମିତି ପ୍ରୋଗ୍ରାମିଂ କରିବା ପାଇଁ ପଡ଼ିବ ଯେ ଯଦି କୌଣସି ବ୍ୟକ୍ତି ଏହି ୱାର୍ଡ଼ ଲେଖେ ତ ଇଏ ଓପନ୍ ହେବ। ଓକେ, ସେ ଯଦି ଟାଇପ୍ କରୁଛି ଏନିଥିଙ୍ଗ, ତ ସେହି ପ୍ଲାନ୍ ଉପରେ ତାର ରେଜଲ୍ଟ ତାକୁ ଶୋ କରିବ। I think ଆପଣ ବୁଝିପାରୁଛନ୍ତି। ଓକେ, ତ ଇଏ ଓପନ୍ ହେବ। ଯଦି ସେ ଏଠାରେ କ୍ଲିକ୍ କରେ ତ ଇଏ କଟ୍ ହୋଇଯିବ। ଯଦି ସେ କ'ଣ କରୁଛି ନା, ମୁଁ ଆଉ ଥରେ ଆପଣଙ୍କୁ ସ୍ଲାଇଡ୍ ଦେଖାଉଛି। ଯଦି ସେ କ'ଣ କରୁଛି, ଆକୁ ଇରେଜ୍ କରୁଛି, ତ ଇଏ କ୍ଲୋଜ୍ ହେଇଯିବ ଆଉ ରେଜଲ୍ଟ ଶୋ କରିବ ନାହିଁ। ବୁଝି ହେଉଛି ନା? ତ ଯଦି ସେ ଏଠି କ୍ଲିକ୍ କରିବ ତ ଏ ଫାଇଲ୍ ଓପନ୍ ହେବ। ତ ଏସବୁ ଏଇ ପ୍ରକାରର ପ୍ଲାନ୍ ଆମକୁ ପୂର୍ବରୁ କରିବା ପାଇଁ ପଡ଼ିଥାଏ। ତ ଧ୍ୟାନର କରି ମନେ କରୁଥିବେ ଆଉ ମନେ ରଖୁଥିବେ। ଓକେ, ତ ଆମର ୱେବସାଇଟ୍ ନିଜ ମନକୁ କାମ କରିନଥାଏ। ଏପରି ଆମେ ଭାବିବା କି ପ୍ରୋଗ୍ରାମିଂ କରିଥାଉ, ଆମେ ଭାବିକି ହିଁ ପ୍ରୋଗ୍ରାମିଂ କରିଥାଉ, କାରଣ ଆମର ମସ୍ତିଷ୍କରେ ଏପରି ପ୍ରକାରର ଆଇଡ଼ିଆ ଆସିଥାଏ କି ଆମର ୟୁଜର ଯେବେ ଏଠାରେ କ'ଣ କରିବ, କିଛି ଏନିଥିଙ୍ଗ ସେ ସର୍ଚ୍ଚ କରିବ କିମ୍ବା ଟାଇପ୍ କରିବ କି କିମ୍ବା ଲେଖିବ, ତ ଏହି ଜିନିଷ ଓପନ୍ ହେବ। ଆମେ ତ ଜାଣିନେ ୟୁଜର କ'ଣ ଭାବିକରି ଟାଇପ୍ କରୁଛି, ତ ତାକୁ କେଉଁ ଟାଇପ୍ର ରେଜଲ୍ଟ ଦେଖାଯିବ। ତ that means ଆପଣ ଏଠାରେ କ'ଣ କରିଥାନ୍ତି? ଆପଣ ଆପଣଙ୍କର ୱେବସାଇଟ୍କୁ କଣ୍ଟ୍ରୋଲ ହିଁ କରୁଛନ୍ତି ନା। ସୋ ଏକ ପ୍ରୋଗ୍ରାମିଂ ଆପଣଙ୍କର ୱେବସାଇଟ୍ର ମହତ୍ତ୍ୱ ହୋଇଥାଏ କି यानी କି ଆପଣ ପ୍ରୋଗ୍ରାମିଂର ଇନପୁଟ୍ ନ କରିବେ ୱେବସାଇଟ୍ରେ, ତ ଆପଣ ଆପଣଙ୍କର ୱେବସାଇଟ୍ यानी କି ସଫ୍ଟୱେର୍ ୟା ଆପ୍ଲିକେସନ୍, ଆପଣ ଗେମ୍ସ ବି କହିପାରିବେ, କୁ ଆପଣ ଆପଣଙ୍କର ମନ ମୁତାବକ କଣ୍ଟ୍ରୋଲ କରିପାରିବେ ନାହିଁ। ସୋ ଗାଇଜ୍, ଏବେ ଆପଣଙ୍କର ଏକ୍ସପେକ୍ଟ କରନ୍ତୁ କି ମୁଁ ୱେବ୍ ଡିଜାଇନିଂ କ'ଣ ପାଇଁ ଶିଖିବା ପାଇଁ ଆପଣଙ୍କୁ ଫାଷ୍ଟ କହୁଛି, ପରେ ପ୍ରୋଗ୍ରାମିଂ ଆପଣ କ'ଣ ପାଇଁ ଶିଖିବା ପାଇଁ କହୁଛି। କାରଣ ପ୍ରୋଗ୍ରାମିଂରେ ଆମେ ୱେବସାଇଟ୍ର କୁ ହିଁ କଣ୍ଟ୍ରୋଲ କରିବା ନା। ତ ୱେବ୍ ଡିଜାଇନିଂ यानी କି ଆମେ ୱେବସାଇଟ୍ ତିଆରି କରିବା କିପରି ଶିଖିବା, ଏହାକୁ ଆମେ କିପରି ପ୍ରଥମେ ଆଚିଭ୍ କରିବା। ତ ଫାଷ୍ଟ ଆମେ ୱେବ୍ ଡିଜାଇନିଂରେ ହିଁ ଶିଖିବା। ଅଗର ୱେବସାଇଟ୍ ଆମ ପାଖରେ ନଥିଲେ ତ ଆମେ କଣ୍ଟ୍ରୋଲ କାହାକୁ କରିବା? ସୋ ଏହି ମେଥଡ଼ରେ ଆମେ ପ୍ରଥମେ ୱେବ୍ ଡିଜାଇନିଂ କାମ ଶିଖିବା, ଦେନ୍ କ'ଣ ଶିଖିବା? ୱେବ୍ ପ୍ରୋଗ୍ରାମିଂ କାମ ଶିଖିବା। ଓକେ, ପରେ ୱେବସାଇଟ୍ ଯେତେବେଳେ ଆମେ ତିଆରି ସାରିବା, ଆପଣ ସେହି ୱେବସାଇଟ୍ରେ ଯେପରି ଫଙ୍କସନ୍ ଡିଫାଇନ୍ କରିବା ପାଇଁ ଚାହିଁବେ, ତାହାକୁ ଆପଣ ସେହିପରି ଭାବରେ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଅବଭିୟସଲି ପଡ଼ିବ, ଠିକ୍ ନା? यानी କି ଆପଣଙ୍କୁ ପ୍ରୋଗ୍ରାମିଂ କରିବାକୁ ହେବ। ଗାଇଜ୍, ୱେବ୍ ପ୍ରୋଗ୍ରାମିଂର ଏଇ ସେକ୍ସନକୁ ମୁଁ ଏଇଠାରେ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବୁଝିପାରୁଛନ୍ତି ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ବୁଝି ହେଉନି ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ନିହାତି ଦେବି। ତ ଯଦି ଆପଣ ସଫ୍ଟୱେର୍ ଇଞ୍ଜିନିୟରିଂରେ ଆପଣଙ୍କର କ୍ୟାରିୟର ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଓଭିୟସଲି ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଆଉ ଆମର କ୍ଲାସ୍ ଜଏନିଂ କରନ୍ତୁ। ତ thank you very much.